ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଗୋଟେ ନୂଆ ରେସିପି। ଆଜିର ରେସିପିଟି ବହୁତ ୟୁନିକ୍। ୟୁନିକ୍ ଏଥିପାଇଁ ଯେ ଆମେ ଏଇଟା ବନେଇବା ବିନା ଅଟା, ସୁଜି, ମଇଦାରେ, ତ ଯେଉଁଥିରେ କି ଦହିର ବ୍ୟବହାର ଆଦୌ ବି ହେବ ନାହିଁ। ତା ସାଙ୍ଗରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଗୋଟେ ମଜାଦାର ଚଟଣି। ତ ରେସିପିଟା ଆପଣମାନେ ନିଶ୍ଚିନ୍ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟିକୁ ଏବେ ଆରମ୍ଭ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଯାଇଥିଲି, ଯାହାକୁ କି ମୁଁ 2 ଘଣ୍ଟା ଆଗରୁ ପାଣିରେ ବତୁରି ନେଇଥିଲି। ଏବଂ ହାତରେ ଦେଖନ୍ତୁ, ପ୍ରେସ୍ କରନ୍ତୁ ଏଇଭଳି ଭାବରେ ନଖରେ, ଯେମିତି ଦୁଇ ଖଣ୍ଡ ହେଇଯାଉଥିବ, ତାମାନେ ଆପଣଙ୍କର ଚାଉଳଟି ବହୁତ ବଢ଼ିଆ ସେ ବତୁରି ଯାଇଛି। ତାପରେ ଏଥିରେ ଥିବା ଏକ୍ସଟ୍ରା ପାଣିକୁ ଆମେ କାଢ଼ି ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇବେ। ତ ଏଇଠି ମୁଁ ହାଫ୍ କପ୍ ପାଣି ଦେଉଛି, ମାନେ ଗୋଟେ କପ୍ ଚାଉଳରେ ହାଫ୍ କପ୍ ପାଣି ଦେଇକି ବଢ଼ିଆ ଗୋଟେ ପେଷ୍ଟ ବନେଇବେ। ତ ଏଇଠି ପେଷ୍ଟକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ କ'ଣ ଆମର ପେଷ୍ଟର ଥିକନେସ୍ ରହିବ। ଦେଖିପାରୁଥିବେ, ବେଶୀ କାଠ ରହିବନି କି ବେଶୀ ପାଣିଆ ରହିବନି, ଏକଦମ ମିଡ଼ିୟମ୍ ରହିବ। ଏବେ ଆମେ ବ୍ୟାଟରରେ ଗୋଟେ ବଢ଼ିଆ ତଡ଼କା ଦେବା। ତ ତଡ଼କା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରିନେଉଛି। ସେଥିରେ ଆଡ଼୍ କରୁଛି 2 ଚାମଚ ରିଫାଇନ୍ ତେଲ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଭୃସଙ୍ଗ ପତ୍ର, କଟା ଅଦା, କଟା କଞ୍ଚା ଲଙ୍କା। ଏସବୁ ପକାଇଲା ବେଳେ ଭିଡ଼ିଓଟା ଟିକେ କଭର୍ ହେଇପାରିନି। ତ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ବଢ଼ିଆ ସେ ଭାଜି ନେଲା ପରେ ମୁଁ ଏଇଠି ଆଡ଼୍ କରୁଛି ଗୋଟେ ଚାମଚ ରାଶି, ଗୋଟେ ଚାମଚ ଚିଲି ଫ୍ଲେକ୍ସ। ତାପରେ ଆପଣ ଗ୍ୟାସଟାକୁ ବନ୍ଦ କରିଦେବେ, ୟାକୁ ବଢ଼ିଆ ସେ ମିକ୍ସ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଲୁକ୍ ଆସିଛି। ତ ଏଇଟା ଆମେ ଯେତେବେଳେ ବ୍ୟାଟରରେ ଦେବା, ବହୁତ ବଢ଼ିଆ ଲୁକ୍ ଆସିବ। ଏବେ ୟାକୁ ବଢ଼ିଆ ସେ ମିକ୍ସ କରିନେବା। ତାର ଫ୍ଲେଭରଟା ବହୁତ ବଢ଼ିଆ ରହିବ ଆମେ ଯେତେବେଳେ ପିଠା ବନେଇବା। ଏବେ ମୁଁ ଏଥିରେ ଆଡ଼୍ କରିବି କିଛି ପରିବା। ଯେହେତୁ ଆମର ଖାଇବାଟା ହେଲ୍ଦି ରହିବ, ତ ସେଇଥିପାଇଁ ମୁଁ ଏଇଠି ନେଇଯାଇଛି ଅଳ୍ପ କିଛି ପତ୍ରକୋବି, ତା ସାଙ୍ଗରେ ଗ୍ରେଟିଂ କରି ରଖିଥିବା ଗାଜର, ଅଳ୍ପ କିଛି ଟମାଟୋ, ତା ସାଙ୍ଗରେ ଅଳ୍ପ କିଛି କଟା ପିଆଜ। ଏଇଠି ଟମାଟୋ ଆଉ ପିଆଜ ମୁଁ ଗୋଟେ ଗୋଟେ ନେଇଛି। ତା ସାଙ୍ଗରେ ମୁଁ ଆଗରୁ ଆଳୁକୁ ଗ୍ରେଟିଂ କରିକି ବଢ଼ିଆ ସେ ଧୋଇ ନେଇଥିଲି, ତାକୁ ଏଥିରେ ପକାଇଦେବା। ଆଳୁଟା ବହୁତ ହି ବଢ଼ିଆ ଟେଷ୍ଟ ଆଣିବ। ଏଥିରେ ଅଳ୍ପ କିଛି ଲୁଣ ପକାଇବେ। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ମଧ୍ୟ ପକାଇ ପାରିବେ। ତ ୟାକୁ ଏବେ ବଢ଼ିଆ ସେ ମିକ୍ସ କରିନେବା। ତ ଆପଣ ଯଦି ଚାଉଳ ଗୁଣ୍ଡ ଖାଲି ନେଉଛନ୍ତି, ଏମିତି ଚାଉଳ ନ ବାଟିକି ଚାଉଳ ଗୁଣ୍ଡ ନେଉଛନ୍ତି, ସେଥିରେ ଆପଣ ଦହି ଆଡ଼୍ କରିବେ, ନହେଲେ ସେଇଟା ନରମ ଆସିବନି ପିଠାଟା। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ୟୁଜ୍ କରୁଛି। ଆପଣ ଯେତେବେଳେ ଗୋଳଉଛନ୍ତି, ଦେଖିକିନା ପାଣି ୟୁଜ୍ କରିବେ, କାରଣ ଆମ ପରିବାରୁ ମଧ୍ୟ ପାଣି ରିଲିଜ୍ ହେଇଥାଏ। ତ ଏବେ ଆମେ କ'ଣ କରିବା ନା ପିଠା ତିଆରି କରିବା। ତ ପିଠା ପାଇଁ ମୁଁ ଏଇଠି ପ୍ୟାନ୍ ବସାଇ ନେଇଛି, ସେଥିରେ ଅଏଲ୍ ଗ୍ରେସ୍ କରିନେଉଛି। ତ ଏଥିରେ ପ୍ଲସ୍ ପଏଣ୍ଟ ହେଉଛି ଆମର ବେଶୀ ଅଏଲ୍ ଦରକାର ହେଇନଥାଏ। ଏବେ ଦେଖନ୍ତୁ, ଏମିତି ବ୍ୟାଟରଟିକୁ ଅଳ୍ପ ଅଳ୍ପ କରିକିନା ଆପଣ ଏମିତି ପିଠା ଯେମିତି ବନାନ୍ତି, ସେଇଭଳି ଆପଣ ଆକୁ ଏମିତି ଚାରିପଟକୁ ଏମିତି ସ୍ପ୍ରେଡ଼୍ କରିନେବେ ଆଉ ପତଲା ବନେଇବେ। ଏବେ ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏଇଟା ବହୁତ ହି ଜଲ୍ଦି ବନିଥାଏ, ତ ବେଶୀ ଝିଞ୍ଝଟ ବି ଲାଗେନି ୟାକୁ ବନେଇବା ପାଇଁ। ଉପରେ ଅଳ୍ପ କିଛି ତେଲ ଦେଇଦେବେ, ତାପରେ ଆପଣ ୟାକୁ ଓଲଟେଇ ଦେବେ। ଆକୁ ପୁଣି ଥରେ ଆପଣ କଭର୍ କରିନେବେ 2 ମିନିଟ୍ ପାଇଁ। ଦେଖନ୍ତୁ, ଆକୁ ଏବେ ପଲଟେଇ ଦେବା, କେତେ ବଢ଼ିଆ ଲୁକ୍ ଆସୁଛି ଦେଖନ୍ତୁ। ତାର ଟେଷ୍ଟଟା ବି ବହୁତ ହି ଜବରଦସ୍ତ ରହିବ। ତ ସେମ୍ ୱେରେ ମୁଁ ଅଲଗା ସବୁ ବ୍ୟାଟରରେ ପିଠା ବନେଇ ନେଉଛି। ବାସ୍, ଆପଣଙ୍କୁ ତାୱାରେ ଅଏଲ୍କୁ ଗ୍ରେସ୍ କରିବାର ଅଛି ଏବଂ ବ୍ୟାଟରକୁ ଢାଳିକି 2 ମିନିଟ୍ ଲେଖାଏ ଏମିତି କଭର୍ କରିବାର ଅଛି। ତ ସେମ୍ ୱେରେ ମୁଁ ଦୁଇଟି ବନେଇ ନେଇଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଦେଖାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆମାନେ ଦେଖୁ ଦେଖୁ ହିଁ ଖାଇବା ପାଇଁ ମାଗିବେ। ଆଉ ଆ ଦେହରେ ଆମେ ଯେଉଁ ତଡ଼କାଟା ଦେଇଥିଲେ, ତାର ଫ୍ଲେଭର୍ ତ ମସ୍ତ ଆସିବ। ଏଇଟା ବହୁତ ହି ନରମ ଆସିବ। ଆଉ ଆପଣ ଆକୁ ଗରମ ଗରମ କରି ବନାନ୍ତୁ ଆଉ ଇନଷ୍ଟାଣ୍ଟ ରେସିପି କହିଲେ ଆକୁ ହିଁ ବନାନ୍ତୁ, ସାଙ୍ଗେ ସାଙ୍ଗେ ଝଟପଟ ତିଆରି ହେଇଯିବ। ତ ଏବେ ତ ଆମେ ପିଠା ବନେଇ ନେଲେ, ଏବେ ଆମେ ଚଟଣି ବନେଇବା। ତ ଚଟଣି ପାଇଁ ମୁଁ ସେମ୍ ତାୱାରେ 2 ଚାମଚ ତେଲ ଗରମ କରିନେଉଛି। ତେଲ ହାଲକା ଗରମ ହେଇଆସିଲା ପରେ ସେଥିରେ ଆଡ଼୍ କରୁଛି ଅଳ୍ପ କିଛି ଆମର ବାଦାମ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ ହାଲକା ଭାଜି ନେବା। ବାଦାମ ହାଲକା ଭାଜି ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରୁଛି ଗୋଟେ କଟା ଟମାଟୋ, ତା ସାଙ୍ଗରେ ଦୁଇଟି କଞ୍ଚା ଲଙ୍କା, ଚାରି ପାଞ୍ଚଟି ରସୁଣ କୋଲା, ତା ସାଙ୍ଗରେ 2 ପିସ୍ ଅଦା। ଏବେ ଆକୁ ବଢ଼ିଆ ସେ ଭାଜି ନେବା। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଏଇଟା ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆକୁ ଥଣ୍ଡା କରିନେବା ଏବଂ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଏଇଠି ଦେଖନ୍ତୁ, ଚଟଣି ବି ରେଡ଼ି କରିନେଇଛି। ଆକୁ ସୋରିଷ ଏବଂ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇ ବଢ଼ିଆ ସେ ଛୁଙ୍କ କରିଦେବେ। ନହେଲେ ସେମିତି ଆପଣ ଯଦି ଛୁଙ୍କ ନ କରିବେ, ସେମିତିରେ ବି ଖାଇବେ, କିଛି ବି ଖରାପ ଲାଗିବନି। ତ ଫ୍ରେଣ୍ଡସ୍, ଫଟାଫଟ ଆମର ବନିଯାଇଛି ସକାଳର ଜଳଖିଆ ବା ସନ୍ଧ୍ୟାବେଳର ସ୍ନାକ୍ସରେ ମଧ୍ୟ ଆପଣ ଆକୁ ଖାଇପାରିବେ। ଆପଣଙ୍କୁ ଯଦି ଫଟାଫଟ ତା ସାଙ୍ଗରେ ହେଲ୍ଦି ଆଉ ବହୁତ ହି ଟେଷ୍ଟି ଜଳଖିଆ ବନେଇବାର ଅଛି, ତାହେଲେ ଆକୁ ବନାନ୍ତୁ ଏବଂ ଗରମ ଗରମ ସମସ୍ତଙ୍କୁ ପରସନ୍ତୁ। ଦେଖିବେ, ନିଶ୍ଚିନ୍ତ ସେମାନଙ୍କ ପାଟିରୁ ଆପଣମାନେ ପ୍ରଶଂସା ସାଉଁଟିବେ।
ଆଶା କରୁଛି ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି କେହି ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ ନୂଆ ଏକ ଭିଡ଼ିଓରେ। Bye bye.